ଟିକେ ହ୍ୟାଲୋ ଗାଇସ୍ କରିଦିଅ ଆମର।
Hello guys.
ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ନୂଆ ଜାଗାକୁ ନେଇକି ଯିବି, ଆପଣମାନେ ଦେଖିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଇନଷ୍ଟିଚ୍ୟୁଟ୍ରୁ ପିକନିକ୍ ଯିବୁ, ଆଉ କେଉଁ ଜାଗାକୁ ଯିବୁ, କେମିତି କ'ଣ ବୁଲାବୁଲି ହେବ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ଆମର ଟାଇମ୍, ଗାଡ଼ି ଯିବ 9:30ରେ ବାହାରିବ ଗାଡ଼ି ଏଇଠୁ। ମୁଁ ଏବେ ରେଡ଼ି ହେଇଯାଇଛି, ବାହାରି ରାସ୍ତାରେ ଆଉ ଗୋଟେ ଯିବେ, ଆମର ଜଣେ ଝିଅ ଯିବ, ତାକୁ ନେଇକି ଯିବି ମୁଁ ଇନଷ୍ଟିଚ୍ୟୁଟ୍। ସେଇଠି ମୁଁ ଗାଡ଼ି ରଖିଦେଇକି ବାହାରିବୁ ପିକନିକ୍। ଆପଣମାନେ ରେଡ଼ି ହେଇ ରୁହନ୍ତୁ, ଦେଖିବା କେଉଁ କେଉଁ ଜାଗା ବୁଲିବାକୁ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଆମେ ବାହାରିଲୁ ପିକନିକ୍ ପାଇଁ। ଆଉ ଏଇଟା ବିଶ୍ୱ ଅଛି, ମୁଁ ଅଛି, ଆମର ଗାଡ଼ି ବି ପଳେଇ ଆସିଛି, ସମସ୍ତେ ରେଡ଼ି ହେଇ ବସି ପଡ଼ିଲେଣି ବସ୍ରେ। ଏପଟେ ଦେଖିବା ଶ୍ରୀ ଜଗନ୍ନାଥ ବସ୍, ଇଏ ହେଉଛି ବସ୍ ଆମର ଯିବ। ଆଉ ଆପଣମାନଙ୍କୁ ସକାଳେ ଦେଖେଇବି କେମିତି କ'ଣ ଜାଗା କେଉଁଠି ବୁଲା ହେଉଛି, ଆପଣ ରେଡ଼ି ହେଇ ରୁହନ୍ତୁ।
ଆମେ ଯାଉଛୁ ପ୍ରଧାନପାଟ। ଦୁଇଟା ଡିଷ୍ଟ୍ରିକ୍ଟ ଆଜି କଭର କରିବୁ, ଗୋଟେ ହେଉଛି ଦେଓଗଡ଼, ଗୋଟେ ହେଉଛି ସମ୍ବଲପୁର। ଦେଖିବା ମଜା ଆଉ।
ଏବେ ଆସିକି ବସ୍ ପହଞ୍ଚି ଯାଇଛି ଆମର। ଘୋଘା ହବ ଗଲା।
ଟିକେ ଭାଇ ଆଗକୁ ଭାଇ, ଅଖିଳ ଭାଇ,
ଯୋଉ ଭଳିଆ ବାହାରେ କୁହୁଡ଼ି ଅଛି, ସେ ସବୁ ଧୋଇ ହେଇଯିବ।
ଏଇ ଆଗକୁ ଟିକେ ଗଡ଼।
ଟିକେ ଗାଡି ଗଡେଇ, ଟିକେ ଗାଡି ଗଡେଇ। ଅଖିଳ ଭାଇ, ଜୟ ଜଗନ୍ନାଥ। Shivam Institute hip hip hurray! Shivam Institute hip hip hurray!
ତ ଭାଇ ଏବେ ଆସିକି ମାନେ ସକାଳ 5:44 ହେଲାଣି, ଆମେ ଆସିକି ପହଞ୍ଚି ଯାଇଛୁ ଦେବଗଡ଼। ଦେବଗଡ଼ ଦେଖିବା ଏପଟେ ଶନି ମନ୍ଦିର। ଗାଡ଼ି ଆମର ଏଇଠି ରଖାହେଲା, ମାନେ ଯେଉଁମାନେ ଫ୍ରେଶ୍ ହେବାକୁ ଯିବେ ସେମାନଙ୍କ ପାଇଁ ଗାଡ଼ି ରଖାହେଇଛି। ଆଉ ଆମର ସମସ୍ତେ ଯାଉଛନ୍ତି ଏବେ ଯେଉଁମାନେ ଫ୍ରେଶ୍ ହେବାକୁ। ଏପଟେ ଦେଖିବା ଏତେ ଗାଡ଼ି ରଖାହେଇଛି। ଆଉ ଆମର ପିଲାମାନେ ଆସିଥିଲେ ଏପଟେ ଟଏଲେଟ୍ ଆସିଥିଲେ, ଆମେ ଟିକେ ଆସିଲୁ ବାହାରକୁ, ଚାହା ଟିକେ ଖୋଜିଲୁ, କେଉଁଠି ମିଳିଲାନି ଚାହା। ଆଉ ସମସ୍ତେ ଅଛନ୍ତି ଏଇଠି। ଆଉ ତ ଚାଲନ୍ତୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି ଭିଡ଼ିଓରେ। ମାନେ ଚାହା ପାଇଁ ଆସିଥିଲୁ ଏଇଠି, ଆଉ ଏଇଠି ମିଠା ଦୋକାନଟା ଖୋଲା ହେଇଛି, ଆଉ ଗୋଟେ ଦୋକାନ ଏବେ ଖୋଲା ହୋଇଛି, ଆଉ ଟିକେ ଆଗକୁ କହିଲେ ସେ ଭାଇ ଯିବା ପାଇଁ, ତ ଯିବା ଆଗରେ ଦେଖିବା ଚାହା ମିଳୁଛି କ'ଣ। ଏବେ ତ ଉଠିଲୁ ଆମେ, ଡାଇରେକ୍ଟ ଉଠିଲୁ, ଗାଡ଼ି ରଖା ହେଲା ଏଇଠି ମାନେ ଶୌଚାଳୟ ପାଇଁ। ମାନେ ଭାଇ ଫାଇନାଲି ଚାହା ଦୋକାନ ଗୋଟେ ମିଳିଗଲା। ଏପଟେ ସତ୍ୟ ବି ଆସୁଛନ୍ତି, ସତ୍ୟ ବିଶ୍ୱ ମୁଁ ପଳେଇ ଆସିଲୁ। ଏପଟେ ଅଛି ଚାହା ଦୋକାନ ଆମର, ସେଇଠି ଟିକେ ଚାହା ମାରିଦେବା, ତାପରେ ଯିବା ବସ୍କୁ। ଏବେ ଆସିକି ପହଞ୍ଚି ଚାହା ଦୋକାନ ପାଖରେ, ଚାହା ଟିକେ ଟିକେ ମାରିଦେବା ସମସ୍ତେ। ସତ୍ୟ, ରାକେଶ, ମୁଁ, ବିଶ୍ୱ ପଳେଇ ଆସିଛୁ।
ଚାରିଟା କଫି କରିଦଉଛି।
ଆମେ ସବୁ ଫ୍ରେଶ୍ ହେଇଯାଇଛୁ। ଏଇଠି ଗୋଟେ ଶୌଚାଳୟ ଥିଲା, ଶୌଚାଳୟରେ ଫ୍ରେଶ୍ ହେଇଗଲୁ। ଏବେ ଆମର ବସ୍ ବାହାରିବ ପ୍ରଧାନପାଟ ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓକୁ ଦେଖିବେ, ତ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ମଜା ଜିନିଷ ଅଛି, ଆପଣମାନେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଦେବଗଡ଼ରୁ ବାହାରିଲୁ ଆମେ, ପ୍ରଧାନପାଟ ଯିବୁ। ପ୍ରଧାନପାଟରୁ ଆଉ ଗୋଟେ ୱାଟରଫଲ୍ ଅଛି, ସେଇଠିକି ଯିବୁ। ସମସ୍ତେ ଗାଡ଼ିରେ ବସିଲେଣି, ମୋବାଇଲରେ ଟିକେ ଚାର୍ଜ ନଥିଲେ ସେ ଗୋଟେ ଦୋକାନରେ ବସେଇ ଦେଇଥିଲୁ ଚାର୍ଜରେ। ଏପଟେ ସବୁ ଠିଆ ହେଇଛନ୍ତି ବାହାରେ। ଏବେ ଆମେ ବାହାରିଲୁ ଜଳଖିଆ ଖାଇବା ପାଇଁ, ମାନେ ଜ୍ଞାନ ଭାଇଙ୍କର ଗୋଟେ ପୁଅ ହେଇଥିଲା, ତ ସେଥିପାଇଁ ଏବେ ଆମର ମନେ ପଡ଼ିଲା। ସମସ୍ତେ ସେଇଠି ଡିସ୍କସନ୍ କଲାଠୁ ଜ୍ଞାନ ଭାଇ କହିଲେ ଆମକୁ ଟିକେ ଜଳଖିଆ ଦେବେ, ଆଉ ଇଡଲି ଦୁଇଟା ଲେଖା ଖାଇବୁ, ଆଉ କ'ଣ ମିଠା ନେଇକି ଆସିବେ ସିଏ।
ପାଟିଟା ନବା।
ହଁ, ଦୋଷ ଖାଇଲୁ।
ଗୋଟେ ବରା, ଇଟଲି ଦିଟା, ବରା ଗୋଟେ ଦେଇଦେବେ।
ଖା ଖା। ଆମର ଜଳଖିଆ ଖାଇବା ସରିଲା, ଟେଷ୍ଟ ବି ଥିଲା ଜଳଖିଆ। ଜ୍ଞାନ ଭାଇଙ୍କର ଗୋଟେ ପୁଅ ହେଇଛି, ତ ସେଥିପାଇଁ ମିଠା ଆଉ ଜଳଖିଆ ସେ ଦଉଥିଲେ ଆଜି। ଆଉ ଏପଟେ ସମସ୍ତେ ଖାଇକି ଅଛନ୍ତି, ମିଠା ସେପଟେ ଆଣା ହଉଛି।
କର।
କାରଣ ସେ ଗୋଟେ ଜାଗାରେ ଅଛନ୍ତି, ସିଏ ଦେଖିବ।
ले बेटा, हम गरीब लोग हैं, हम रोजी रोटी हम
ଆରେ ଟିକେ ସାଇଲେଣ୍ଟ ହଉନ, ପଛ ପିଲା। ତମେ କାହିଁ ପାଟି କରୁଛ?
ଆଉ ନାଇଁ, ସବୁ ଦେଇ ସାରୁ।
ଏଇଟା ପ୍ରଧାନ ପାଠ ନା?
ତମ ଶୁଭା ହେଲାନି? ଆଁ, ନଡୁ ଏଇଟା ଅଲଗା ଜିନିଷଟା, ଜାଣିପାରୁଥିବୁ କଣ।
କେମିତି ହେଇଛି ପୁରୀ ତରକାରୀ ଉପମାର?
ନା ନା ନା, ହଁ।
ମସ୍ତ ହେଇଛି
ୟେସ୍। ନାଇଁ, ଭଲ ହେଇଛି।
ଟେଷ୍ଟ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଧାନ ପାଟରେ। ତ ଏଇଠି ଆମର ଏବେ ଜଳଖିଆର ମାନେ କୁହାହେଇଥିଲା କି ଆମର ମିଟିଂରେ ଯେ ଏଇଠି ପ୍ରଧାନ ପାଟରେ ଜଳଖିଆ ଖିଆ ହବ, ତାପରେ ବାହାରକୁ ଆମର ଯେଉଁ ଡ୍ୟାମ୍ ପାଖକୁ ସେଇଠି ରୋଷେଇ ହବ। ଏବେ ସମସ୍ତେ ଖାଉଛନ୍ତି ଏଇଠି ଜଳଖିଆ, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ବି ଯିବା ଖାଇବା। ଆମର କ'ଣ କ'ଣ ତିଆରି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଜଳଖିଆ କ'ଣ ଖାଇବା ପାଇଁ ହେଇଛି ସକାଳ ଟାଇମ୍ରେ। ପୁରୀ, ଉପମା ଆଉ ତରକାରୀ ହେଇଛି। ତ ତା ସହିତ ଜ୍ଞାନ ଭାଇଙ୍କର ଗୋଟେ ପୁଅ ଜନ୍ମ ହେଇଥିଲା, ସେ ମିଠା ନେଇକି ଆସିଛନ୍ତି ଆଉ ସମସ୍ତଙ୍କ ପାଇଁ ନେଇକି, ମାନେ ଆମେ ଯେଉଁ ଜଳଖିଆ ଖାଇ ଯାଇଥିଲୁ ସେ ଟାଇମ୍ରେ ମିଠା ନେଇକି ଆସିଛନ୍ତି। ସମସ୍ତଙ୍କୁ ମିଠା ବି ଦିଆହେଉଛି ଜଳଖିଆ ସହିତ। ଏଇଠୁ ଖାଇକି ଆମେ ବାହାରିବୁ ଆଉ ଥରେ। ତ ଏବେ ଆମର ଖାଇବା ସରିଯାଇଛି, ଆମେ ବାହାରୁ ପ୍ରଧାନ ପାଠ ବୁଲିବା ପାଇଁ। ଏପଟେ ସମସ୍ତେ ଅଛନ୍ତି ରେଡ଼ି ହେଇକି ଯିବା ପାଇଁ।
ତ ଆମେ ପୁରା ସବୁ ଏକ୍ସାଇଟେଡ ୱାଟରଫଲ ଦେଖିବା ପାଇଁ।
ତ ଚାଲନ୍ତୁ ଯିବା ବୁଲିବା ପାଇଁ। ବାହାରିଲେ ସମସ୍ତେ ଯିବା ବୁଲିବା ପାଇଁ ଆମର ପ୍ରଧାନ ପାଠ ପାଇଁ। ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆଗରେ ଦେଖିପାରୁଥିବେ। ତ ଏବେ ଆମର ଏଇଠି ଟିକେଟ୍ ହେଉଛି, ଟିକେଟ୍ ଗୋଟେ ଗୋଟେ 10 ଟଙ୍କା ଲାଗେ। ସମସ୍ତେ କଲେକ୍ସନ୍ କରିକି ଟିକେଟ୍ ଏବେ କରୁଛନ୍ତି। ଏପଟେ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ତ ଏଇଠି ଟିକେଟ୍ ହେବ, ଟିକେଟ୍ ହେଲା ପରେ ଆମେ ବାହାରିବା, ଯିବା ଟିକେ ବୁଲିବା, ଆପଣମାନେ ଦେଖିବେ।
ଏତେ ପିଲା ଯାଉଛୁ ତମ ଗୋଟେ ସେଇଟା ଗୋଟେରେ ହେଇଥିଲେ ହେଇଥାନ୍ତା ମାନେ।
ଏଇ ଆମର କେତେ ଜଣ ହେଲା?
1, 2, 3, 4, 5।
ତ ଏବେ ଆମର ଏଇଠି ମାନେ ଟିକେଟ୍ ଚେକ୍ ହେଉଛି। ଟିକେଟ୍ ଚେକ୍ ହେଲା ପରେ ଆମେ ଯିବୁ। 6ଟା ଟିକେଟ୍ ଆମେ କାଟି ଦେଇଥିଲୁ, 5 ଜଣ ଆସୁଛୁ, ଆଉ ଜଣେ ଆସିବେ ଭିତରକୁ। ଭିତରକୁ ଆସିଲା ପରେ ଆମେ ଯିବା। ତ ଏବେ ଦେଖିପାରୁଥିବେ ସମସ୍ତେ ଆମର ଯୋଉ ଟିକେଟ୍ ହେଲା ପରେ ସବୁ ଲାଇନରେ ଆସୁଛନ୍ତି। ଆମେ ଟିକେ ଆଗରେ ପଳେଇ ଆସିଛୁ, ଆଉ ଯୋଉମାନେ ଆସୁଛନ୍ତି ଦେଖିପାରୁଥିବେ ସେମାନେ ସବୁ ପଛରେ ଅଛନ୍ତି।
ଭାଇ, ମୁଁ ଆଗକୁ ଭିଡ଼ିଓ ଭାଇ ଟିକେ। ମନ୍ଦିରଟାରେ ଗାଧେଇନେ କେମିତି ଯିବେ? ମନ୍ଦିରଟା ଗାଧେଇନେ କେମିତି ଯିବେ?
କହିଲି ଗାଧେଇକିରି ଆସେ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ, ଆଉ ଏଇଠି ଆମର ନନା ବି ଅଛନ୍ତି। ଦର୍ଶନ ଟିକେ କରିବା, ଦର୍ଶନ କରି ଯିବା ଏପଟେ। ଜୟ ଶମ୍ଭୁ। ଚପଲ ରଖିକି ପଳେଇ ଆସ
ଖୋଲିକି ଆସ, ଖୋଲିକି ଆସ।
ଭିତରେ, ଆଉ ନାହିଁ ନା?
ନା ନା, ମୁଁ ଗାଧେଇନି।
ନାଇଁ, ଧର। ହଁ, କି ମନ୍ଦିର ଏଇଟା?
ମା ପଧାନୀ ବୁଢୀ।
ମା
ମା ପଧାନୀ ବୁଢୀ।
ମା ପଧାନୀପୁରୀ, ବଧାନୀ ବୁଢ଼ୀ।
ବୁଢୀ। ମାନେ ଏଇ ବାମୁଣ୍ଡା ରାଜ୍ୟର ତାମାନେ ସିଏ ତାମାନେ ଡିପାର୍ଟମେଣ୍ଟ।
ଆଚ୍ଛା, ଆଜ୍ଞା ଆଜ୍ଞା। ଏ ଆସିବା ସବୁ। ଏ ବୁଲା ସରିଯାଇଛି ୱାଟରଫଲ୍। ଏଇଠୁ ଆମେ ଯିବୁ ଏବେ ବସ୍ ପାଖକୁ। ବସ୍ ପାଖକୁ ଯାଇକି ଆଉ ଥରେ ବାହାରିବା ଆଉ ଗୋଟେ ଲୋକେସନକୁ। ସେ ଲୋକେସନ ନାଁଟା କ'ଣ? ଏବେ ୟା ପରେ କୋଉଠି ଯିବା? ୟା ପରେ କୋଉଠି ଯିବା?
ଗୋହିରୀ ଡ୍ୟାମ୍। ନା ନା ନା, ସମ୍ବଲପୁର।
ଏବେ ଆମେ ଆରେ ୟାର,
ଦେଓଝରନ।
ୟା ପରେ ଆମେ ଯିବୁ ଦେଉଝର ୱାଟରଫଲ୍। अरे यार, क्या बोलिस पुष्पा।
ଦେଖିପାରୁଥିବେ ଏଇଠି ମାନେ ଗୋଟେ ମାଙ୍କଡ଼ ଆସିଛନ୍ତି।
दूसरा उधर है।
ଆଉ दूसरे किधर है? दूसरा नीचे है और वो इधर है, वो थोड़ा एंजॉय कर रहा है यहाँ पर। ଆମେ ଏବେ ରିଟର୍ନ ଆସୁଛୁ। ଆଉ ଏଇଠି ଆପଣମାନେ ଦେଖିଥିଲେ ମନ୍ଦିର, ମୁଁ ଗଲାବେଳୁ ମଉସାଙ୍କ ସହିତ କଥା ହେଇଥିଲି, ମଉସା କହିଥିଲେ ମନ୍ଦିର ବିଷୟରେ। ଏବେ ଆମେ ବାହାରୁଛୁ ଏଇଠୁ, ଟାଇମ୍ ବି ହେଲାଣି ଅଧିକ, ବୁଲାବୁଲି ଟାଇମ୍ ହେଲାଣି। ମଉସା ଆସୁଛୁ ଆଜ୍ଞା।
କପଲ ପଟେ ଗୋଟେ ଗୋଟେ ଜଏଣ୍ଟ କରିଦବା।
ଏବେ ସମସ୍ତେ ଆସୁଛନ୍ତି ପଛରେ, ଦେଖିପାରୁଥିବେ। ଆଗରେ ବି ସେମାନେ ମାନେ ଯାଉଛନ୍ତି ସମସ୍ତେ। ଯିବା ଏବେ ବସ୍ରେ ବସିକି ଆଉ ଗୋଟେ ଲୋକେସନକୁ। ସେ ଲୋକେସନ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବସ୍ ପାଖରେ। ବସ୍ ଏବେ ଛାଡ଼ିବ ଏଇଠୁ। ପ୍ରଧାନ ପାଟର ବୁଲାବୁଲି ଏବେ ସରିଲା। ତାପରେ ଆମେ ଯିବା, ସେଇଠି ରୋଷେଇ ହେବ। ଏଇଠି ରୋଷେଇ ହେବନି, ସେଇଠି ଗଲା ପରେ ରୋଷେଇ ହେବ। ଏଇଠି ସମସ୍ତେ ଖାଇଲେ, ଜଳଖିଆ ଖାଇଛନ୍ତି ଆଉ ସମସ୍ତେ ଆସୁଛନ୍ତି। ଏବେ ଆସିଲା ପରେ ବାହାରିବା। ଗୋଟେ ମିଳିଲା। ଆଉ ଆମେ ପ୍ରଧାନ ପାଟରୁ ଦେଓଝରଣ ଯାଉଛୁ। ରାସ୍ତାରେ ଆଉ ଗୀତ ଲାଗିଥିଲା, ସମସ୍ତେ ଡ୍ୟାନ୍ସ କରୁଥିଲେ। ଟିକେ ରାସ୍ତା ଖରାପ ଅଛି, ସେଥିପାଇଁ ସମସ୍ତେ ଆରାମରେ ବସିଛନ୍ତି। ଆଉ ଟିକେ ପରେ ଗୀତ ଲାଗିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଏ ପଡ଼ିଗଲା, ପଡ଼ିଗଲା ରେ କାହା ଉପରେ। ଭାଇ ମାନେ ଆମେ ପ୍ରଧାନ ପାଟରୁ ବାହାରିଲୁ ଦେଓଝରଣ ଯିବା ପାଇଁ। ମାନେ ଲୋକେସନ ମାରା ହେଇଥିଲା, ଲୋକେସନ ବି ଠିକରେ ଜାଣିପାରିଲେନି, ତ ରାସ୍ତା ପଚାରି ପଚାରି ଆସିଛୁ। ଏବେ ମାନେ ଆସିଛୁ ଏଇଠି ଜଣେ ମଉସା ଆଉଥରେ ପଚରା ହଉଛି। ଦେଖିବା ସେଇଠି ପହଞ୍ଚିବା, କେତେ ଜଲ୍ଦି ପହଞ୍ଚେ। ଦେବେ ତ ଲେଟ୍ ହେଲାଣି।
ଆମେ ଭୋଜି କରିବା ପାଇଁ ଆସିଛୁ।
ବସ ମଉସା, ବସ।
ଟିକେ
ମଉସା, କୋଉଠି ଓହ୍ଲିବେ ଆପଣ?
ଆଜ୍ଞା।
କୋଉଠି?
ମୋ ଘରେ।
ଏଇଠି।
ଯାଅ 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 ଯାଅ।
ଚାଲ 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 ମଉସା। ଦେଉଝରଣ ଗାଁ ଗୋଟେ ଆଉ ଦେଉଝର ଗୋଟେ, କିଏ ଜାଣେ? ସେଇଟାକୁ କହିଲେ ସେ।
ପହଞ୍ଚିଗଲୁ ଦେଓଝରଣ। ବହୁତ କଷ୍ଟରେ ଆସିକି ପହଞ୍ଚି, ଏତେ ଜାଗାରେ ପଚାରି ପଚାରି ଆସିଲୁ ଆଉ କାହିଁକିନା ଆମେ ଜାଣିପାରିଲୁନୁ ଲୋକେସନ୍। ଆଉ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ଦେଓଝରଣରେ। ବସ୍ ବି ଏପଟେ ଅଛି ଆମର। ଯିବା ଏଇଠୁ ସବୁ ଖାଲି କରିବା। ଏଇଠି ଆମର ରୋଷେଇ ବି ହେବ, ଆପଣମାନେ ଦେଖିବେ କେମିତି କ'ଣ ରୋଷେଇ ହେଉଛି। ଆଉ ଯିବା, ଏନ୍ଜୟ କରିବା ଏଇଠି। ଦେଖିପାରୁଥିବେ, ରିତେଶ ନେଇକି ଆସିଛି ଆମର ବକ୍ସ ଆଉ ଯାହା ବି ଜିନିଷ ଥିଲା ସବୁ ପଳେଇ ଆସିଛି। ଆଉ ଏଇଠି ଏପଟେ ରୋଷେଇ ହବ, ସମସ୍ତେ ଠିଆ ହେଇଛନ୍ତି। ଆଉ ବସ୍ ପାଖକୁ ଟିକେ ଯିବା, ବସ୍ ପାଖରେ କଣ ଅଛି ଦେଖିଦବା, ତାପରେ ଆସିକି ପହଞ୍ଚିବା ଆମର ଯୋଉଠି ରୋଷେଇ ହଉଛି। ଆମେ ଏବେ ଏଇ ରାସ୍ତା ଦେଇକି ଆସିଲୁ। ଆଉ ଏଇ ରାସ୍ତା ଦେଇକି ଆସିଲା ପରେ ଏପଟେ ଦେଖିବା ବସ୍ ଅଛି। ଆଉ ବସ୍ରୁ ସବୁ ଜିନିଷ ଏବେ ନେଇକି ପଳେଇଲେଣି ରୋଷେଇ ପାଇଁ। ଲାଷ୍ଟରେ ବ୍ୟାଟେରୀଟା ଥିଲା, ବ୍ୟାଟେରୀ ନେଲେ ଆଉ ରିତେଶ ନେଇକି ଗଲା ବକ୍ସ। ଏଇଠୁ ସବୁ ଗାଡ଼ିରୁ ସବୁ ଜିନିଷ ପଳେଇଲେ ଆମର ରୋଷେଇ ପାଖକୁ। ରୋଷେଇ ପାଖକୁ ଯିବା ଆଉ ରୋଷେଇ ପାଖରେ ଆପଣମାନେ ଦେଖିବେ। ରୋଷେଇ ପାଇଁ ଆମର ଏଇ ଲୋକେସନରେ ହେଇଛି। ଏବେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ଆଉ ଯାହା ବି ଜିନିଷ ଆସିବାର ଥିଲା ଏଇଠି ପଳେଇ ଆସିଛି ସବୁ। ଆଉ ପାଣି ପାଇଁ ସୁବିଧା କରାହଉଛି, ପାଣି ଯାଇକି ପାଇପରୁ ନେଇକି ଆସିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାନେ ପାଇପ୍ ପାଖରେ। ପାଇପରେ ଏଇଟା ସଫା ହେଇକି ଯିବ, ଏଥିରେ ପାଣି ଯିବ, ପାଣି ଗଲା ପରେ ରୋଷେଇ ହବ। ତ ଆମେ ତିନି ଜଣ ଆସିଛୁ, ଶୁଭେନ୍ଦୁ ଆସିଛି, ମୁଁ ଆସିଛି, ଆଉ ଇଏ ଆମର ସାନ ଭାଇ ଜଣେ ଆସିଛନ୍ତି। ତିନି ଜଣ ଯାକ ଏବେ ଏଇଟାକୁ ସଫା କରିବୁ, ସଫା କରିକି ପାଣି ନେଇକି ଯିବୁ। ସେମାନେ ସମସ୍ତେ ପରିବା କାଟିଲେଣି, ଏବେ ପରିବା କାଟିକି ରେଡି କରିଛନ୍ତି ରୋଷେଇ ପାଇଁ। ଏବେ ରୋଷେଇ ହବ, ତାପରେ ଯିବା ଝରଣା ଟିକେ ବୁଲିବା ଆଉ ଖାଇବା କେମିତି କଣ ହଉଛି ଆପଣମାନେ ଦେଖିବେ।
ଏ ମାନେ ଏତେ ମଇଦାନ ବେସନ ଲାଗିଛି, ସେଥିରେ ହାତ ଫାତ ପୁରା କାଟିଲାଣି। ପଥରରେ ଲାଷ୍ଟକୁ ସଫା କଲୁ ତାକୁ। ଦେଖିବା, ପାଣି ବି ଆସୁନି ଏ ପାଇପ୍ରେ, ନହେଲେ ତ ଯାଇକି ସେ ବାହାରେ ଆମକୁ ମାନେ ଝରଣାରେ ଧୋଇକି ପାଣି ନେଇକି ଆସିବାକୁ ପଡ଼ିବ। ଏବେ ଦେଖାଯାଉ କ'ଣ ହେଉଛି। ଯଦି ପାଣି ଆସିଲେ ଠିକ୍ ଅଛି, ନହେଲେ ନାହିଁ ଝରଣା ଯାଇକି ପାଣି ନେଇକି ଆସିବା।
ଆସିଲେ ନା ଝିଅ ପିଲା 5 ମିନିଟ୍ କାମ କରିବ ନା କି? ଟିକେ ହ୍ୟାଲୋ ଗାଇସ୍ କରିଦିଅ ଆମର।
Hello guys.
ଏଠି କୋବି କଟା ଚାଲିଛି, ଆଉ ଟିକେ ପରେ ଚିଲି କୋବି ହବ।
ସେ ଷ୍ଟାର୍ଟ ହେଇଯାଇଛି। ଆଉ ସେମାନେ ତ ଏବେ ପରିବା କାଟୁଥିଲେ, ଆମର ଯେଉଁମାନେ ଆସିଛନ୍ତି ଲେଡ଼ିସ୍ ଝିଅମାନେ। ଏବେ ଆମେ ଯିବୁ ଟିକେ ଗାଧୋଇବା ପାଇଁ। ଆଉ ମୁଁ ନେଇକି ପଳେଇ ଆସିଛି, ଡ୍ରେସ୍ ନେଇକି ପଳେଇ ଆସିଛି। ଡ୍ରେସ୍ ଚେଞ୍ଜ କରିବା, ଟିକେ ଗାଧେଇକି ରେଡ଼ି ହେଇକି ପଳେଇ ଆସିବା। ଆଉ ଦେଖିଦେବେ ଆପଣମାନେ ଝରଣା ଦେବି କେମିତି ଦେଖିବାକୁ, ମାନେ ଝରଣା କେମିତି ଦେଖାଯାଉଛି ଆପଣମାନେ ଦେଖିପାରିବେ। ଆଉ ସେପଟେ ଆଗରେ ଅଛନ୍ତି ସତ୍ୟ ଭାଇ, ବିଶ୍ୱଜିତ, ସେମାନେ ବି ଅଛନ୍ତି ରେଡ଼ି ହେଇକି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଝରଣା କେମିତି। ୱାଟରଫଲ୍ ପାଖରେ ଆଉ ସମସ୍ତେ ପଳେଇ ଆସିଛନ୍ତି, ଏପଟେ ଗାଧଉଛନ୍ତି ସମସ୍ତେ। ଆଉ ଆମେ ବି ଯିବା ଏବେ ଗାଧେଇବା। ସତ୍ୟ ଭାଇ ଅଛନ୍ତି, ସେମାନେ ବି ସମସ୍ତେ ଅଛନ୍ତି। ଯିବା ଗାଧେଇବା, ମଜା ନେବା ଟିକେ। ଆପଣମାନେ ଦେଖିଦିଅନ୍ତୁ ୱାଟରଫଲ୍ କେମିତି। ରେଡ଼ି ରେଡ଼ି ପ୍ରଭୁ, ଡେଇଁ ପଡ଼।
ଓ ଟୋଟ୍ରେ ବାଲାଜୀ କୁଆଡେ ହେଲା?
ହଁ,
ବାଲାଜୀ ନିଶା ଛାଡ଼ିଯିବ।
ତ ଏବେ ଆମେ ରେଡ଼ି ହେଇଯାଇଛୁ ଗାଧୋଇବା ପାଇଁ। ସତ୍ୟ ଆଗରେ ପଳେଇଲେଣି, ବିଶ୍ୱ ମୁଁ ଏବେ ବାହାରୁ ଗାଧୋବୁ। ଏପଟେ ଦେଖିପାରୁଥିବେ ସବୁ ଗାଧଉଛନ୍ତି।
ଛାଡେ ଭାଇ, ପୁରା ନର୍ମାଲ ଭାଇ, ଆରାମ ଆରାମ ଆରାମ।
ଗାଧୁଆ ସରିଯାଇଛି, ଆମେ ଏବେ ରେଡ଼ି ହେଇଗଲୁ।
ରହିଲୁ, ମୋ କ୍ୟାମେରା ଟିକେ ମତେ
ରେଡ଼ି ହେଇକି ବାହାରୁଛୁ, ଏବେ ରୋଷେଇ ଚାଲିଛି। ଯିବା, କେମିତି କ'ଣ ରୋଷେଇ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇବା ଟାଇମ୍ରେ ବି ଆପଣମାନେ ଦେଖିବେ କ'ଣ କ'ଣ ଆଇଟମ୍ ତିଆରି ହେଇଛି। ଏପଟେ ସତ୍ୟ ବି ରେଡ଼ି ହେଇଯାଇଛି, ସେପଟେ ବିଶ୍ୱ ଆମର ରେଡ଼ି ହେଉଛି। ଆଉ ୱାଟରଫଲ୍ ତ ଆପଣମାନେ ଦେଖିଲେ, ଆମେ ମଜା ନେଲୁ ଆସିକି। ଚାଲନ୍ତୁ ଯିବା ଏବେ ରୋଷେଇ ପାଖକୁ। ଏବେ ଆମେ ବାହାରିଲୁ ଆମର ରୋଷେଇ ପାଖକୁ। ଆଉ ବିଶ୍ୱଜିତ ନେଇକି ବ୍ୟାଗରେ ରଖିଦବ ଯାହା ବି ଆମର ଡ୍ରେସ୍ ଗାଧୁଆ ହେଇଥିଲା, ବସ୍ ଭିତରେ ନେଇ ସାମାନ ରଖିଦବ।
ବସରେ ସାମାନ ରଖିଦବ।
ରୋଷେଇ ପାଖକୁ ବାହାରି ପଡ଼ିଲୁ, ଆମେ ରେଡି ହେଇଯାଇଛୁ।
ଯାଉଛନ୍ତି ମଟନ କରିବେ, ମଟନ କରିବେ।
ସତ୍ୟ ଗଲେ, ସତ୍ୟ ହେଇକି ମଟନ କରିବେ। ଆଉ ଯାହା ରୋଷେଇ ହେଇଛି ଆପଣ ଦେଖିବେ। ଆମେ ଆସି ପହଞ୍ଚିଲୁଣୁ ପାଖାପାଖି ରୋଷେଇ ଯୋଉଠି ହଉଛି। ଆଉ ଗାଧୋଇବାରେ ମଜା ପଳେଇ ଆସିଲା ଆଜି, ମାନେ ଗୋଟେ ଅଧଘଣ୍ଟା ଟିକେ 15 ମିନିଟ ଆମେ ଗାଧେଇଛୁ ସେଇଠି। ଆଉ ଫଟୋ ଫଟୋ ଟିକେ ଉଠାଇଛି।
ଘଣ୍ଟାଟା ପ୍ଲସ୍ ହବ, ଘଣ୍ଟାଟା ପ୍ଲସ୍।
ଘଣ୍ଟାଟେ ଭାଇ, ମାନେ ଘଣ୍ଟାଟେ ଗାଧେଇଛୁ,
ହଁ, ଆପଣ ଆଖିରୁ ଦେଖି ଜାଣିପାରୁଥିବେ, ଆଖି କେତେ ଜୋର ଲାଲ ଅଛି।
ଗୋଟେ ଘଣ୍ଟା ଗାଧେଇଛୁ। ତାପରେ ପାଣିଟା ବି
ଆପଣ ମାନେ ବି ଆସନ୍ତୁ ଏମିତିକା ମାନେ ୱିକେଣ୍ଡରେ ଆପଣ ଟାଇମ ସ୍ପେଣ୍ଡ କରନ୍ତୁ, ଝରଣାରେ ଗାଧାନ୍ତୁ, ଇଏ ସବୁ କିଛି ଟାଇମ ସ୍ପେଣ୍ଡ କରିକି ଆସନ୍ତୁ ୱିକେଣ୍ଡରେ। କିନ୍ତୁ ଝରଣାରେ ଆସିବେ, ବଟ୍ ଗାଧେଇବାକୁ ଭୁଲିବେନି, ନିଶ୍ଚିନ୍ତ ଝରଣାରେ ଗାଧେଇବେ।
ଜାଗା ନାଁଟା
ଜାଗା ନାଁଟା ଆମର ଦେବଝରଣା, ସମ୍ବଲପୁର।
ପ୍ରଭୁ, ପହଞ୍ଚିବା ଆମ କେତେ ଟାଇମ ଲାଗିଲା ଜାଗାରେ?
ପହଞ୍ଚିବାକୁ ଆମକୁ 50 କିଲୋମିଟର ଲାଗିଗଲା।
50 କିଲୋମିଟର।
ହଁ,
ଆଉ ଏପଟେ ଆମର ରୋଷେଇ ଚାଲିଛି, ଆପଣ ଦେଖିପାରୁଥିବେ।
ଜ୍ଞାନ ଭାଇ ଅଛି।
ଆଉ ଜ୍ଞାନ ଭାଇ ଆମର ରୋଷେଇରେ ରେଡି ଥିଲା, ଆମେ ଗାଧୋଇବା ପଳେଇଥିଲୁ।
ଯାହା ସତ୍ୟ ମୋଟା ଦାୟିତ୍ୱ ଯାଇଛି, 3 ମାସ ହେଲି ଆସିନି, ଆଉ କଣ କହିବି? ଏତେ ଖରାପ ଲାଗୁଛି ଏଟା ଦାୟିତ୍ୱ ନେଇ।
ଭାଇ, ସ୍ପିକର ବଜଉନ, କଣ ହେଲା? ଏ ଛୋଟରା, ସ୍ପିକର ବଜା।
ଭାଇ, ଜିଲାପି କିଏ ଆଣିଥିଲା?
ସୌମ୍ୟ,
ଆଚ୍ଛା।
ସ୍ପିକର ବଜା। ଆଉ ଏ ଭାଇ, ସ୍ପିକର ବଜା।
ଏପଟେ କୋବି ମସଲା ହଉଛି, ସେପଟେ ରୋଷେଇ ବସିଛି, ମୁଁ ଆପଣମାନେ ଦେଖାଉଛି। ଏପଟ ସାଇଡରେ ଆମେ ଠିଆ ହେଇଛୁ, ସେପଟ ରୋଷେଇ ହଉଛି।
ମତେ ଗୋଟେ ଦିଅ।
ରୋଷେଇ ପୁରା ରେଡି ହେଲା ପରେ ମୁଁ ଆପଣମାନେ ଦେଖାଉଛି କଣ କଣ ତିଆରି ହେଇଛି। ତଥାପି ମୁଁ ଆପଣମାନେ ଦେଖେଇ ଦଉଛି ରୋଷେଇ କଣ କଣ ହେଲାଣି। ଇଏ ହଉଛନ୍ତି ଆମର ରୋଷେଇ ଭାଇ ଆସିଛନ୍ତି। ବୁଝିଲାଣି ଆଉ କଞ୍ଚା ଅଛି ହେଲେ ପଳେଇଲା। ମୁଁ କିଛି କହିଛି ଭାଇ, ମୁଁ ଖାଲି ଡରିଗଲି, କଣ ହେଲା ହେଲେ।
ତ ଡାଲି ହେଇଗଲାଣି, ତାପରେ ଚିକେନ ବି ହେଇଗଲାଣି, ଆଉ କୋବି ଚିଲି ହବ, ତାପରେ ମଟନ ବି ବସିଛି ଗୋଟେ ପଟେ, ଆଉ ଛତୁ ପଡ଼ିକି କୋବି ଚିଲି ହବ, ଆଉ ସାଲାଡ଼ ପାଇଁ ବି କାଟା ହେଇଯାଇଛି। ଏପଟେ ଅଛି ଭାତ, ଇଏ ଦେଖିପାରୁଥିବେ ଭାତ ଏଇଠି ଅଛି। ତାପରେ ଏଇଠି ଅଛି ଆମର ଡାଲି, ଡାଲି ବି ରେଡ଼ି ହେଇଯାଇଛି। ଆଉ ସେପଟେ କୋବି ମାନେ କୋବି ଚିଲି ପାଇଁ ରେଡ଼ି କରାହେଉଛି। ଏପଟେ ଛତୁ ଅଛି, ସେଇଠି ପନିର ଅଛି, ସେପଟେ ମଟନ ବସିଛି। ସବୁ ଏବେ ରେଡ଼ି ହେଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଖାଇଲା ବେଳୁ କେମିତି କ'ଣ ତିଆରି ହେଇଛି ଆଉ କ'ଣ କ'ଣ ଆଇଟମ୍ ହେଇଛି, ଆପଣମାନେ ଦେଖିବେ। ଚାଲନ୍ତୁ। ତ ଏବେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଆପଣ ଦେଖନ୍ତୁ। ଏବେ ଆମର ରୋଷେଇ ସରିଗଲାଣି, ଏପଟେ ଡ୍ୟାନ୍ସ ଚାଲିଛି, ଆଉ ଡ୍ୟାନ୍ସ ଅଧା ହେଇକି ଅଛି, ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଏପଟେ ପାମ୍ପଡ଼ ଛଣା ହଉଛି, ଏପଟେ ସାଲାଡ଼ ତିଆରି ହଉଛି। ପାମ୍ପଡ଼ ସାଲାଡ଼ ତିଆରି ହେଲା ପରେ ସବୁ ଖାଇବେ। ଆଉ ଏପଟେ ଡ୍ୟାନ୍ସ ଚାଲିଛି।
ମଝି ମଝିରେ ଗୀତ ବନ୍ଦ ହେଇଯାଉଛି, ମୁଡ୍ ଅଫ୍ ହେଇଯାଉଛି ଆମର।
କଣ କରିବା?
ଇଚ୍ଛା ହଉନି ଡାନ୍ସ କରିବାକୁ। ନେକ୍ସଟ ଟାଇମ୍ ଆମେ ଆସିବୁ ନେଟୱାର୍କ
ଖାଲି ଫଟୋ, ଆଉ କିଛି ନାହିଁ। ନାଇଁ, ଟିକେ ନେଟୱାର୍କ ପ୍ରୋବ୍ଲେମ ହଉଛି, ସେଥିପାଇଁ ଟିକେ ଲେଟ୍ ହଉଛି ଗୀତର।
ଆମ ଏଇ ଏରିଆର।
ଲୁଣ, ସେ ଲୁଣଟା ପଛପଟ ଅଛି। ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି, ସମସ୍ତେ ବସିକି ଖାଉଛନ୍ତି। ଆଉ ଆମେ ବାଢ଼ୁଥିଲୁ ଏବେ, ମିଲନ, ମୁଁ, ସତ୍ୟ ଭାଇ ସମସ୍ତେ ବାଢ଼ୁଛନ୍ତି। ଏପଟେ ଦେଖିପାରୁଥିବେ କେମିତି କ'ଣ ରୋଷେଇ ହେଇଛି, ଆପଣ ଦେଖନ୍ତୁ। ଭାତ, ଡାଲି, ସାଲାଡ଼, ପାମ୍ପଡ଼ ଆଉ କୋବି ଚିଲି, ଚିକେନ, ମଟନ, ପନିର।
ଟିକେ ଛାଡ଼ିକି ଆସିଲେ ଆଜ୍ଞା।
ଖାଇବାଟା ନମ୍ବର ୱାନ୍ ତ। ଏ ସ୍ପେଶାଲ ଆଇଟମ୍ ଗୋଟେ କରିଛନ୍ତି ଲୁଚେଇକି, ପାମ୍ପଡ଼, ରସୁଣ ଆଉ ଆଳୁ, ଲଙ୍କା।
ପିଆଜ ଟେ ପାଉନି।
ପିଆଜ ମିଳିଲାନି, ଆମ ପାଇଁ ଟିକେ ରଖିଥିବ ଆଉ।
ମୁଁ ପକେଇଦେଲି। ତୁ ସାଧା।
ହଁ। ତ ଏବେ ଖାଇବା ସରିଯାଇଛି, ସବୁ ବାସନ ନେଇକି ଯାଉଛନ୍ତି ଆମର ଯେଉଁ ୱାଟରଫଲ୍ ପାଖକୁ। ଏପଟେ ଦେଖିପାରୁଥିବେ ଅଧା ବାସନ ନେଇକି ଯାଇଛନ୍ତି ଆଉ ଅଧା ଏବେ ନେଇକି ଯିବେ। ଏବେ ଆମର ବାସନ ମଜା ମଜି ସରିଯାଇଛି, ଆମେ ଆସିକି ପହଞ୍ଚିଲୁଣୁ ବସ୍ ପାଖାପାଖି।
ଭାଇ, 70 ଟଙ୍କା ମିଳିଲା?
ଆଉ ଏଠି ରିଲ୍ ବନା ହଉଛି, ସତ୍ୟ ଅଛନ୍ତି, ସୌମ୍ୟ ଅଛନ୍ତି, ଦିଦି ଅଛି।
70 ଟଙ୍କା ଠେଣି ମିଳିନି।
ଆସି ପହଞ୍ଚି ଯାଇଛୁ ବସ୍ ପାଖରେ। ଆଉ ଆମର ଏଇଠି ଏବେ ପିକନିକ୍ ସରିଲା, ଖାଇବା ହେଲା, ବୁଲାବୁଲି ବି ହେଲା। ଏବେ ସବୁ ବାସନ ନେଇକି ପଳେଇ ଆସିଛନ୍ତି, ବସ୍ ପାଖକୁ ପଳେଇ ଆସିଲେଣି। ସାର୍ ଆସିନାହାନ୍ତି। ଏପଟେ ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ। ସାର୍ ଆସିଛନ୍ତି, ସେଇଠି ଅଛନ୍ତି। ୟା ଭିତରେ ସବୁ ରଖାଯାଇଛି ଯାହା ବି ଆସିଥିଲା ବାସନ ସାମାନ। ଆଉ ସମସ୍ତେ ଏବେ ରେଡ଼ି ହେଇକି ଅଛନ୍ତି, ସାର୍ ଆସିଲେ ବାହାରିବେ। ଆଉ ସୌମ୍ୟ, ସୌମ୍ୟ। ଏବେ ମାନେ ଫଟୋ ଉଠାବ ସବୁ ଗ୍ରୁପ୍ ହେଇକି। ଆମର ଯେଉଁ ପିକନିକ୍ ଆସିଛନ୍ତି, ସବୁ ବର୍ଷ ଫଟୋ ଉଠା ହେଉଛି, ଗ୍ରୁପ୍ ଫଟୋ। ଏବେ ସେମାନେ ସବୁ ରେଡ଼ି ହେଉଛନ୍ତି, ଆମେ ଯିବା ଟିକେ ଫଟୋ ଉଠେଇଦେବା, ଆପଣମାନେ ଦେଖନ୍ତୁ। ଫଟୋ ଉଠା ସରିଯାଇଛି, ସବୁ ବସିଲେଣି ବସ୍ରେ, ବାହାରିବା ଏବେ।
ଟାଇମ୍ ତ ହେଲାଣି 5ଟା। ତ ଦେଖିବା ଆଗରେ ଯଦି କେଉଁଠି ଯିବାର ଅଛି ବୁଲିବା ପାଇଁ, ସାର୍ ସେଇଟା ଆମକୁ କହିବେ। ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆସିକି ପହଞ୍ଚି ଯାଇଛୁ ଗୋହିରିଆ ଡ୍ୟାମ୍। ଆଉ ଏବେ ସମସ୍ତେ ଆସୁଛନ୍ତି ଲାଇନ୍ରେ। ମୋ ମୋବାଇଲରେ ଟିକେ ଚାର୍ଜ ସରିଯାଇଛି, ତ ସେଇଟା ପାୱାର ବ୍ୟାଙ୍କରେ ବସେଇ ଦେଇଛି। ଏଇଟା ବିଶ୍ୱର ମୋବାଇଲ, ବିଶ୍ୱର ମୋବାଇଲରେ ମୁଁ ଭିଡ଼ିଓ କରିଛି। ଏବେ ଏଇଟାକୁ ନେଇକି ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଆଉ ଏପଟେ ଦେଖିବା ଟିକେ ସମସ୍ତେ ଯାଉଛନ୍ତି। ଦେଖ, ପୁରା ଆଗରେ ପଳେଇଲେଣି କେତେ, ଆମେ ସବୁ ପଛରେ ଯାଉଛୁ, ଆହୁରି ଆସୁଛନ୍ତି ଆମ ପଛରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି dam.
We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bolder. Going up, going out, going all the way. Going high, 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 high. Going up, going out, going all the way. Going high.
ଅନୁଗୁଳରେ ଆଉ ରିଟର୍ନ ଯାଉଛୁ ଏବେ। ଏଇଠି ଟିକେ ଚା ପିଇବା ପାଇଁ ଗାଡ଼ି ରଖାହେଲା, ତ ଏଇଠୁ ଚା ପିଇକି ବାହାରିବୁ, ଯାଉଛୁ ରିଟର୍ନ ଏବେ ଘରକୁ।